ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିଡି ଫ୍ୟାମିଲିକୁ। ଆକ୍ଚୁଆଲି ମୁଁ ଏଇଟା ବହୁତ ଦିନ ପରେ ଆଜି ପୁଣି ଭିଡ଼ିଓ ବନାଉଛି। ଦେହ ଭଲ ରହୁନି, ମାନେ ଜମା ବି ତ ଭିଡ଼ିଓ ବନେଇତେ ଜମା ବି ଇଚ୍ଛା ହେଉନି। ଦେହଟା ଭଲ ରହିଲେ ଟିକେ କ୍ୟାମେରା ଉଠେଇକି ଭିଡ଼ିଓ କରତେ ଭଲ ଲାଗିବ। କିନ୍ତୁ ଦେହ ଭଲ ନ ରହିବାରୁ ମାନେ ଭିଡ଼ିଓ ଜମା ବି ମୁଁ ବନେଇ ପାରୁନି। ଭାବିଲି ତାହେଲେ ଆଜି ଟିକେ କିଛି ବନେଇବା। ତ ଏବେ ଟାଇମ୍ ପାଖାପାଖି 11ଟା ହେଇଗଲାନି। ମୋର ସକାଳର ଯାହା ବି କାମ ଥିଲା ସରିଯାଇଛି। ମୁଁ ଏବେ ପୂଜା କରିକି ଆସିଯାଇଛି। ପୂଜା କରିକି ଆସିଲା ପରେ ଆକ୍ଚୁଆଲି ମୁଁ ସକାଳେ ମୁଢ଼ି ଖାଇଥିଲି। ଏବେ ଦେଖୁଛି କ'ଣ ଖାଇବି, ତାପରେ ମୁଁ ଲଞ୍ଚ ବନେଇବି, ଯାହା ବି ବନେଇବାର ଥିବ। ଆଜି ତ ପୁରା ମାନେ ସାଧା ହେବ, କାହିଁକିନା ବିନା ପିଆଜ ରସୁଣରେ ସୋମବାର ଆଜି। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ନିହାତି ଜଣାଇବେ। I Hope ଆପଣମାନେ ବହୁତ ଭଲରେ ଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିଡି ଫ୍ୟାମିଲିକୁ। ତ କ'ଣ କଲା, ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇକି ରୋଷେଇ କରିବା ପାଇଁ ଆସିଗଲି, କାହିଁକିନା 1-1:30 ବେଳକୁ ବହୁତ ଜୋରେ ଭୋକ ଲାଗିଛି। ମୁଁ ଭାବିଲା କି ରୋଷେଇ କରିଦେବି, ତାପରେ ଯାହା। ତ ଆଜି ହେଉଛି ସୋମବାର। ତ ସୋମବାର ତ ପୁରା ବିନା ପିଆଜ ରସୁଣରେ ତରକାରୀ ଯାହା ବି ହେବ। ମୁଁ ଏଠି କ'ଣ କଲି ନା, ଆଜି ମୋର ମେନ୍ୟୁରେ ଅଛି ଡାଲମା ଆଉ ବିମ୍ସ ଆଳୁ ଭଜା ଆଉ ଟମାଟୋ ଖଟା, ଆଉ ତ ଆମ୍ବ ଅଛି। ଏବେ ଆମ୍ବ ସିଜନ୍, ତ ଆମ୍ବ ରହିବ ହିଁ ରହିବ। ତ ମୁଁ ସେଥିରେ କ'ଣ କଲି, ପ୍ରେସରରେ ଆଗେ ମୁଁ କ'ଣ କଲି ନା, ମୋର ଆକ୍ଚୁଆଲି ଆମର ଏମିତି ନିଆଯାଏ। ଆପଣ ଯଦି ସ୍ପୁନ୍ ଅଛି ତ ଯଦି ଆପଣଙ୍କୁ କେଉଁଥିରେ ବି ଯଦି ମେଜରମେଣ୍ଟ ପାଇଁ ନେଉଛନ୍ତି ତ ଠିକ୍ ଅଛି, ନହେଲେ ମୁଁ ଏମିତି ହାତରେ ହିଁ ନେଇନିଏ। ଅଧିକ ହେଇଗଲେ ପୁଣି ତାକୁ ଫ୍ରିଜ୍ରେ ରଖ, ନହେଲେ ପୁଣି ଡବଲ୍ ତାକୁ ଖାଅ, ତ ଇଚ୍ଛା ହେଉନି। ଯାହା ବି ତୁମେ ରୋଷେଇ କରୁଛ, ଥରେ ରୋଷେଇ କରି ଖାଅ। ବର୍ତ୍ତମାନ ଟାଇମ୍ରେ ପୁରା ମାନେ କ'ଣ ସାଙ୍ଗେ ସାଙ୍ଗେ ଯାହା ବି ବନାଉଛନ୍ତି ଖାଇବାଟା ଆକ୍ଚୁଆଲି ଭଲ। ତାକୁ ରଖି ଖାଇବାଟା ପୁରା ଦେହ ପାଇଁ ପୁରା ଖରାପ ହେଇଯିବ। ତ ସେଇଠି ମୁଁ କ'ଣ କଲି ନା, ମୋର ତେଲ ସରିଯାଇଥିଲା ସେଇ ବୋଟଲରେ। ତ ମୁଁ ସବୁ ବୋଟଲକୁ ରିୟୁଜ୍ କରେ। ସେ ହର୍ଲିକ୍ସ ଡବା ହେଉ, ନହେଲେ ଯାହା କୌଣସି କିଛି ଡବା ମୁଁ ଆଣିଥାଏ, ତା ଦେହରେ ପୁଣି ତାକୁ ମୁଁ ଧୋଇକି ଡବାରେ ଆଉ କିଛି ରଖିଦିଏ। ତ ମୁଁ ଏଠି ବିମ୍ସ ଆଳୁ ଭଜା ପାଇଁ ତେଲ ନେଇନେଲି, ସେଥିରେ ଶୁଖିଲା ଲଙ୍କା ଦେଇଦେଲି ଆଉ ଟିକେ ଜିରା ଦେଇଦେବି। ଏ ଯେଉଁ ଜିରା ଡବାଟା ଦେଖୁଛନ୍ତି, ସେଇଟା ବି ଆକ୍ଚୁଆଲି କିଛି ଗୋଟେ ବିସ୍କିଟ୍ ଟାଇପ୍ର ଥିଲା, ଲୁଣିଆ ଲୁଣିଆ ଲାଗୁଥିଲା ସେଇଟା ହିଁ ଥିଲା ସେଇ ଡବାଟା। ତାକୁ ବି ମଧ୍ୟ ମୁଁ ରିୟୁଜ୍ କରୁଛି। ତ ସେଇଟା ସବୁ ହେଇଗଲା ପରେ ମୁଁ ତା ଦେହରେ କ'ଣ କରିବି ନା, ଯେଉଁ ଆଳୁ ଆଉ ବିନ୍ସକୁ କାଟି ରଖିଥିଲି ତାକୁ ଦେଇଦେବି। ତ ଛିଟା ନ ଆସିବା ପାଇଁ ମୁଁ କ'ଣ କଲି ନା, ମାନେ ତେଲଟା ବହୁତ ହିଟ୍ ହେଇକି ଥାଏ ନା, ତ ତାକୁ ଯଦି ଆଳୁ ବିନ୍ସ ସାଙ୍ଗେ ପକାଇଦେଲେ ବହୁତ ଛିଟାଟା ଆସେ। ତ ସେଥିପାଇଁ ମୁଁ ତାକୁ କଭର୍ କରିଦେଇଥିଲି, ଯେମିତି ଛିଟାଟା ବାହାରକୁ ନ ଆସୁ। ଆଉ ସିଏ ଛିଟା ବାହାରକୁ ଆସିବ ନା, ପୁରା ଚାରିଆଡ଼େ ପୁଣି ତେଲ ତେଲ ହେଇଯିବ, ପୁଣି ପୁଣି ସଫା କରତେ ପଡ଼ିବ। ତ ଆମେ ଯେତେ ଟିକେ ଧ୍ୟାନ ଦେଇକି ସେଠି ରୋଷେଇ କରିବା, ତ ସବୁ ଜିନିଷ କମ୍ ପରିଶ୍ରମ ଆମକୁ ଲାଗିବ। ତ ସେଇଟା ସବୁ ଦେଇ ଦେଇ ସାରିଲା ପରେ ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ପୁରା ହାଇ ଫ୍ଲେମ୍ରେ ଆଗେ ଭାଜିବି, ଯେତେ ପର୍ଯ୍ୟନ୍ତ ସେ ପରିବାରୁ ପାଣି ନ ଶୁଖିଛି। ତ ସେଇଟା ହେଇ ମାନେ ପାଣି ଶୁଖିଗଲା ପରେ ତାକୁ ସିମ୍ରେ, ମାନେ ସ୍ଲୋ ଫ୍ଲେମ୍ରେ ତାକୁ ରଖିକି ଏମିତି 5 ମିନିଟ୍ 5 ମିନିଟ୍ ଥରେ ଏମିତି ନାଡ଼ି ନାଡ଼ି ନାଡ଼ିଦେଲେ, ତାହେଲେ ସେଇଟା ଭଜାଟା ହେଇଯିବ। ତ ମୁଁ ଦେଖେଇବି ଆଉ ଡାଲମାରେ ମୁଁ କେମିତି କ'ଣ କରୁଛି। ତ ଦେଖିବା ସେଠି ମୁଁ ପୁରା ଭଲ ଭାବରେ ସେ ଭଜାର ପାଣି ଶୁଖିଛି। ସେଇଥିରେ ମୁଁ ଦେଖୁଛି, ଚେକ୍ କରୁଛି ମୁଁ ସିଝିଛି ନା ସିଝିନି। ସେଇଟା ଭଲ ଭାବରେ ସିଝିଛି। ତ ତାକୁ ଆଉ କିଛି ଟାଇମ୍ ତାକୁ ଏମିତି ଛାଡ଼ିଦେବି। ତାପରେ ଏଠି ଦେଖନ୍ତୁ, ମୁଁ ଡାଲିକୁ ମାନେ ଟାଳି ଦେଇଥିଲି। ତାପରେ ତାକୁ ମୁଁ ଭଲ ଭାବରେ ଧୋଇକି ତାକୁ ଜଳ ଦେଇଦେଇଛି। ଆଉ ମୁଁ ଏଠି ପରିବାର ନେଇଛି ଫାଳେ ଟମାଟୋ, ଗୋଟେ ପୋଟଳ, ଗୋଟେ ଆଳୁ ଆଉ 5-6ଟା ଖଣ୍ଡେ ବିନ୍ସ ହେବ। ଏକ୍ଚୁଆଲି ମୋ ପାଖରେ କଖାରୁ ନଥିଲା, ନହେଲେ ଡାଲମାରେ କଖାରୁ ହେଉଛି ମଷ୍ଟ, ମାନେ ସେଇଟା ଦେଲେ ବହୁତ ଟେଷ୍ଟ ହେଇଥାଏ। ତ ତା ଦେହରେ ମୁଁ କ'ଣ କରିବି ନା, ଟିକେ ଅଦା ଛେଚିକି ଦେଇଦେବି। ଡାଲମାରେ ଆପଣ ଯଦି ଅଦା କଞ୍ଚା ଲଙ୍କା ଯଦି ଦେଉଛନ୍ତି ବି ଦେଉଛନ୍ତି, ନହେଲେ ଆପଣଙ୍କ ହିସାବରେ। ମୁଁ କଞ୍ଚା ଲଙ୍କା ଦେଇନଥିଲି, ଖାଲି ଅଦା ଛେଚିକି ଯଦି ଆପଣ ଦେବେ ନା ଡାଲମାର, ତା'ର ଟେଷ୍ଟ ବହୁତ ବଢ଼ିଥାଏ। ତାକୁ ମୁଁ ଛେଚିକି ତା ଦେହରେ ଦେଇଦେବି। ତାପରେ ମୁଁ ଟିକେ ଲୁଣ ଦେଇକି ତାକୁ, ଆପଣ ଚାହିଁଲେ ହଳଦୀ ମଧ୍ୟ ଦେଇଦେବେ, କିନ୍ତୁ ମୁଁ ଖାଲି ଲୁଣ ଦେଇକି ପ୍ରାୟ ଟାଇମ୍ ଏମିତି ମୁଁ ହଳଦୀ ଦିଏନି, କାହିଁକିନା ବହୁତ କଷ ହେଇଯାଏ। ତ ମୁଁ ଖାଲି ଲୁଣ ଦେଇକି ସିଝେଇ ଆଣେ। ଦେନ୍ ତାପରେ ମୁଁ ଯେତେବେଳେ ତାକୁ ବଘାରେ, ସେତେବେଳେ ମୁଁ ହଳଦୀ ଦେଇଦିଏ। ତ ଏଇଟା ମୋର ରେଡ଼ି ହେଇଗଲା। ତେଣୁ ତାକୁ ମୁଁ ପ୍ରେସରରେ ମାନେ ବସେଇଦେଲି ହାଇ ଫ୍ଲେମ୍ରେ। ତ ତାକୁ ମୁଁ 2ଟା ସିଟି ଆସିବା ପାଇଁ ଦେବି, ତାହେଲେ ସେଇଟା ମୋର ହେଇଯିବ। ୟା ମୋତେ ମାନେ ଏପଟେ ମୋର କ'ଣ ଯେଉଁ ଭଜା ବି ମୋର ହେଇଗଲାଣି। ଦେଖନ୍ତୁ, ଭଜା ହେଇଗଲାଣି। ଏବେ ମୁଁ ତା ଦେହରେ କ'ଣ କରିବି ନା, ଟମାଟୋ ଯେଉଁ କାଟିକି ରଖିଛି। ଆକ୍ଚୁଆଲି ଟମାଟୋ ଖଟା କରିବାର କିଛି ପ୍ଲାନିଂ ନଥିଲା। ମୁଁ ଫ୍ରିଜ୍ ଖୋଲି ଦେଖିଲାରୁ ଟମାଟୋ ଗୁଡ଼ା ବହୁତ ନଷ୍ଟ ହେଇଗଲାଣି। ଭାବିଲି ତାହେଲେ ୟାକୁ ଖଟା କରିଦେବା, କିସମିସ୍ ଏକା ପକେଇକି ବହୁତ ବଢ଼ିଆ ଲାଗେ। ତ ଏଠି ଟିକେ ମୁଁ ତେଲ ନେଇନେଲି, ଜଷ୍ଟ ଅଳ୍ପ। ଖଟା ଜିନିଷରେ ବେଶୀ ତେଲ ନ ଦେବାଟା ହିଁ ବେଟର୍।
ଟିକେ ତେଲରେ ବି ସେଟା ବହୁତ ଟେଷ୍ଟି ହେଇଥାଏ। ତ ତା ଦେହରେ ମୁଁ କ'ଣ କରିବି, ଗୋଟେ ଶୁଖିଲା ଲଙ୍କା ଦେଇଦେବି। ଆଉ ଆକ୍ଚୁଆଲି ମୁଁ ଟମାଟୋରେ 4-5ଟା କଞ୍ଚା ଲଙ୍କା ମଧ୍ୟ ନେଇଛି, ତ ମୁଁ ଗୋଟେ ଶୁଖିଲା ଲଙ୍କା ଦେବି, ନହେଲେ ସେଟା ବହୁତ ସ୍ପାଇସି ହେଇଯିବ। ତ ଏଇଠି ମୋର ଲଙ୍କା ଭାଜିଗଲାନି, ତା ଦେହରେ ମୁଁ ଯେଉଁ ପଞ୍ଚଫୁଟଣ ରଖିଛି ତାକୁ ଦେଇଦେବି। ତାପରେ ଯେଉଁ ଟମାଟୋ କଞ୍ଚା ଲଙ୍କା କାଟିକି ତାକୁ ଦେଇଦେବି। ତାକୁ ଦେଇ ସାରିଲା ପରେ ମୁଁ ଲୁଣ ହଳଦୀ ଦେଇକି ତାକୁ ଏମିତି ଚଲେଇମି। ତ ତାକୁ ଲୁଣ ହଳଦୀ ଦେଇକି ଏମିତି ଚଲେଇଲା ପରେ ସେଥିରୁ ଅଟୋମେଟିକ୍ ପାଣି ବାହାରିବ, ପାଣି ଦେଇତେ ପଡ଼ିବନି। ତାକୁ ସିମ୍ରେ ତାକୁ ସିଝେଇ ଦେବେ। ସେଇଟା ଭଲ ଭାବରେ ସିଝିଗଲା ପରେ ତା ଦେହରେ ମୁଁ କିସମିସ୍ ଆଉ ଚିନି, ଯଦି ଆପଣଙ୍କ ପାଖରେ ଗୁଡ଼ ଅଛି ଗୁଡ଼ ବି ଦେଇପାରିବେ, ଆଉ ଧନିଆ ପତ୍ର କିଛି କଟା ଦେଇଦେଇକି ଦେଲେ ସେଇଟା ମୋର ହେଇଯିବ ଟମାଟୋ ଖଟା। ବହୁତ ଟେଷ୍ଟି ଲାଗେ, ଆପଣ ନିହାତି ଥରେ ଏମିତି କରିବେ ଆଉ ଖାଇବେ। ତ ଏଇଠି ମୋର ଟମାଟୋ ଖଟା ଭଜା ରେଡ଼ି ହେଇଯାଇଛି। ଏବେ ଆସିଯାଇଛି ଡାଲମାର ବାରି। ତ ଡାଲମାରେ ମୁଁ କ'ଣ ଦେଉଛି ନା ପଞ୍ଚଫୁଟଣ ଦେବି, ଜିରା ଦେବି ଆଉ ଶୁଖିଲା ଲଙ୍କା ଦେବି। ଆକ୍ଚୁଆଲି ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା ଯେ ପୁରା ଶୁଖି ଯାଇଥିଲା। ଆଉ ଡାଲମାକୁ ମୁଁ ସୋରିଷ ତେଲରେ ହିଁ ବଘାରିବି, ତ ସୋରିଷ ତେଲ ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ସେଠି ମୋର ତେଲ ତାତି ଆସିଲାନି, ତ ତା ଦେହରେ ମୁଁ ଶୁଖିଲା ଲଙ୍କାକୁ ଦେଇଦେବି। ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଲଙ୍କା ମୁଁ ଛିଡ଼େଇକି ତା ଦେହରେ ଦେଉଛି। ତ ସେଠି ଲଙ୍କାଟା ହେଇଗଲା ପରେ ମୁଁ ଯେଉଁ ପଞ୍ଚଫୁଟଣ ରଖିଛି ତାକୁ ଦେଇଦେବି। ସେଇଟା ଭଲ ଭାବରେ ଫୁଟି ଆସିଲା ପରେ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ, ଏଇ ସମୟରେ ଆପଣ ଆଡ଼୍ କରିଦେବେ। ଯଦି ହିଙ୍ଗୁ ଟିକେ ଥିବ, ହିଙ୍ଗୁ ବି ଦେଇଦେବେ, ତ ସେ ଆହୁରି ବଢ଼ିଆ ଲାଗିବ। ତ ଏହାପରେ ମୁଁ କ'ଣ କରିବି ନା ଯେଉଁ ଡାଲିକୁ ରଖିଥିଲି ଡାଲମାକୁ, ତ ତାକୁ ମୁଁ ତା ଦେହରେ ଆଡ଼୍ କରିଦେଇକି ତା ଦେହରେ ମୁଁ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ମୋର ଏଠି ଡାଲମା ହେଇଗଲା। ତ ସେଇଟା ବହୁତ ତାତି ଯାଇଥିଲା ଆରପଟେ ରହିକି, ତ ତାକୁ ପୁଣି ଏମିତି କପଡ଼ାରେ ଧରିକି ମୁଁ ତାକୁ ଓହ୍ଲାଉଛି। ତ ଏଇଠି ମୋର ଡାଲମା ରେଡ଼ି ହେଇଗଲା। ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ଜିରା ଆଉ ଲଙ୍କାର, ଯେଟା ଆମେ ଘରେ ତାକୁ ଏମିତି ତାୱାରେ ଟିକେ ଏମିତି ଫ୍ରାଏ କରିକି ତାକୁ ଗ୍ରାଇଣ୍ଡ କରି ରଖିଥାଉ, ସେଇଟା ଆପଣ ଡାଲମାରେ ଦେବେ, ବହୁତ ଟେଷ୍ଟ ହେଇଥାଏ। ଆଉ ସେଥିରେ ଯଦି ଆପଣ ଗରମ ମସଲା ଦେବା ପାଇଁ ଚାହିଁବେ ତ ଦେଇପାରିବେ, ଯେମିତିକି ଅଳେଇଚ ମିଠା କାଠ। ତ ଏଇଠି ଆକ୍ଚୁଆଲି ମୁଁ ଖାଇବା ପାଇଁ ବସିଯାଇଛି, ସେ ତାଙ୍କର କହିଲେ ମୁଁ ଲେଟ୍ରେ ଖାଇବି। ତ ଦେଖନ୍ତୁ, ଡାଲମା, ଆମ୍ବ, ବିନ୍ସ ଭଜା ଆଉ ଟମାଟୋ ଖଟା ମୁଁ ନେଇଯାଇଛି। ତ ଏଇଠି ମୁଁ ଏକା ହିଁ ବସିକି ଖାଉଛି। ସେ କହିଲେ ମୋର ଲେଟ୍ ହେବ, ତୁମେ ଖାଇଦିଅ। ମୁଁ 1ରୁ 1:30 ଭିତରେ ମୋତେ ବହୁତ ଭୋକ ଲାଗିଯାଏ, ତ ମୁଁ ଖାଇଦିଏ। ତ ଏବେ ତ ଆମ୍ବ ସିଜନ୍, ଭାତ ଟାଇମ୍ରେ ଯାହା ହଉ ନ ହଉ ଆମ୍ବଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ମୋର ଆଜି ସୋମବାରର ଦ୍ୱିପହର ଟାଇମ୍ର ରୁଟିନ୍ ଏମିତି ହିଁ ଥିଲା। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆକ୍ଚୁଆଲି ବାହାରେ ବହୁତ ଝଗଡ଼ା ହେଉଛି, ତ ମୁଁ ବାର ବାର ମୋ ଆଖି ସେଇଠିକି ପଳାଉଛି, କ'ଣ ପାଇଁ ସେମାନେ ଝଗଡ଼ା ଲାଗିଛନ୍ତି। ମାରପିଟ ବହୁତ ଜୋରରେ ହେଉଥିଲେ।
ତ ଏବେ ଆମର ସବୁ ଖିଆଦିଆ ସରିଯାଇଛି, ମାନେ ସମସ୍ତଙ୍କର, ମାନେ ସିଏ ଖାଇନାହାନ୍ତି, ସେ ତାଙ୍କ ଅଫିସ୍ କାମ ବସି କରୁଛନ୍ତି। ମୋତେ ଆକ୍ଚୁଆଲି ଭୋକ ଲାଗିଲା, ତ ମୁଁ କରିଦେଲି। ଆଉ ଦେହଟା ବି ବହୁତ ୱିକ୍ ଲାଗୁଛି। ଭାବିଲି ମୁଁ ଆଗେ ଖାଇଦେଇକି ଟିକେ ରେଷ୍ଟ ନେଇନେବି। ସେ ତ ତାଙ୍କୁ ଯେତେବେଳେ ସରିବ ତାଙ୍କ କାମ, ସେ ଖାଇଦେବେ। ତ ଚାଲନ୍ତୁ, ଯଦି ମୁଁ ଏହାପରେ କିଛି ଭିଡ଼ିଓ ବନାଉଛି, ଆପଣଙ୍କ ସହିତ ମିଶିବି।